ଏକ ବାହାଘରକୁ ଆସିଥିବା ବରଯାତ୍ରୀଙ୍କ ମଧ୍ୟରେ ଆକ୍ରମଣ ଘଟଣାକୁ ନେଇ ଦୁଇ ଜଣ ଯୁବକକୁ ଗିରଫ କରିଛି ପୁଲିସ। ଆଉ ଆକ୍ରମଣରେ ବ୍ୟବହୃତ ଏକ କଟୁରୀ ସହିତ ଗୋଟିଏ ସ୍କୁଟିକୁ ଜବତ କରିଛି ପୁଲିସ। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ନରଣପୁର ବାରଙ୍ଗ ନିକଟରେ ଘର କରି ରହିଥିବା ନୟାଗଡ଼ ଅଞ୍ଚଳର ରାଧା ହାତୀଙ୍କ ପୁଅ ବାହାଘର ପାଇଁ କିଛି ବରଯାତ୍ରୀ ନୟାଗଡ଼ ସିଧାମୂଳା ଅଞ୍ଚଳରୁ ଆସିଥିଲେ। ପରେ କୌଣସି କାରଣକୁ ନେଇ ବରଯାତ୍ରୀଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁଇ ଭାଇ କୁଳମଣି ରାଉତ ଓ ନୀଳମଣି ରାଉତ ମନୋରଞ୍ଜନ ଦାସ ନାମକ ଜଣେ ଯୁବକକୁ ପଇଡ଼ହଣା କଟୁରୀରେ ହାଣି ଦେଇଥିଲେ। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। ଖବର ପାଇ ଘଟଣାସ୍ଥଳରେ ବାରଙ୍ଗ ପୁଲିସ ପହଞ୍ଚି ଦୁଇ ଭାଇ କୁଳମଣି ଓ ନୀଳମଣିକୁ ଗିରଫ କରିବା ସହ ସେମାନେ ମନୋରଞ୍ଜନଙ୍କୁ ହାଣିଥିବା କଟୁରୀ ଓ ଗୋଟିଏ ସ୍କୁଟିକୁ ଜବତ କରି ଅଧିକ ତଦନ୍ତ କରୁଛନ୍ତି। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।